ହଁ, ସି ଫର୍ କଂଗ୍ରେସ, ସି ଫର୍ କମେଡିଆନ୍, କିଛି ଅସୁବିଧା ନାହିଁ। ଅଜୟ କୁମାର ଆଜି ଯେଉଁ ବାହାଘର ପ୍ରହସନ କରିଲେ, ସେ ପ୍ରହସନ କରିବା ନ କରିବା ଅପେକ୍ଷା ସେମାନେ ଯଦି କମେଡ଼ି ସିରିଏଲରେ ଯୋଗ ଦିଅନ୍ତେ, ମୁଁ ଭାବୁଛି ଭଲ ତାଙ୍କର ଆହୁରି ହୁଅନ୍ତା। ଜୟୀ ଆମର ଯେମିତି ଜଣେ କମେଡ଼ିଆନ୍ ଥିଲେ, ପପୁ ପମ୍ପମ୍ ଯେମିତି କମେଡ଼ିଆନ୍ ଥିଲେ, ସେଇଭଳି ଅଜୟ କୁମାର ଯଦି କମେଡ଼ିଆନ୍ ରୋଲ୍ କରନ୍ତେ ସିରିଏଲ୍ ମାନଙ୍କରେ ଏବଂ ଫିଲ୍ମ ମାନଙ୍କରେ, ମୁଁ ଭାବୁଛି ଆହୁରି ବୁଦ୍ଧିମାନ କାମ ହେବ। କଂଗ୍ରେସ ଦଳ ଓଡ଼ିଶାରେ ତାର ଅସ୍ତିତ୍ୱ ନାହିଁ। ବିଗତ ଉପନିର୍ବାଚନ ଗୁଡ଼ିକରେ ଦେଖିଥିବେ, ସେମାନେ ସରପଞ୍ଚ ଭୋଟ ସହିତ ସମାନ 1000, 2000, 5000 ଭିତରେ ଭୋଟ ପାଆନ୍ତି। ତେଣୁ ସେମାନେ ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ବିକାଶ, କେମିତି ରାଜ୍ୟର ଉନ୍ନତି ହେବ, ଲୋକଙ୍କର କେଉଁଠି ଅସୁବିଧା କ'ଣ ରହିଛି ତାକୁ କିନ୍ତୁ ଉନ୍ନତି କରିବା ପରିକଳ୍ପିରେ ନ ଯାଇ, ପ୍ରସଙ୍ଗ ନ କରିକି ସେମାନେ ଏବେ କମେଡ଼ିଆନ୍ ରୋଲ୍ରେ ଆସିବା ଆରମ୍ଭ ହୋଇଗଲାଣି। ତାଙ୍କର ଯିଏ ଓଡ଼ିଶା ପ୍ରଭାରୀ ଅଛନ୍ତି ଅଜୟ କୁମାର, ଆଜି ଯେଉଁ ବାହାଘର ପ୍ରହସନ କରିଲେ, ସେ ପ୍ରହସନ କରିବା ନ କରିବା ଅପେକ୍ଷା ସେମାନେ ଯଦି କମେଡ଼ି ସିରିଏଲରେ ଯୋଗ ଦିଅନ୍ତେ, ମୁଁ ଭାବୁଛି ଭଲ ତାଙ୍କର ଆହୁରି ହୁଅନ୍ତା। ଜୟୀ ଆମର ଯେମିତି ଜଣେ କମେଡ଼ିଆନ୍ ଥିଲେ, ପପୁ ପମ୍ପମ୍ ଯେମିତି କମେଡ଼ିଆନ୍ ଥିଲେ, ସେଇଭଳି ଅଜୟ କୁମାର ଯଦି କମେଡ଼ିଆନ୍ ରୋଲ୍ କରନ୍ତେ ସିରିଏଲ୍ ମାନଙ୍କରେ ଏବଂ ଫିଲ୍ମ ମାନଙ୍କରେ, ମୁଁ ଭାବୁଛି ଆହୁରି ବୁଦ୍ଧିମାନ କାମ ହେବ। ତେଣୁ କଂଗ୍ରେସ ଆଜି ଯେଉଁ ପ୍ରହସନ କଲା, ଏଥିରେ କିଛି ପ୍ରସଙ୍ଗ ନୁହଁ, ଏଇଟା ଗୋଟେ ଅପ୍ରସଙ୍ଗ କାର୍ଯ୍ୟକ୍ରମ କରିକି ନିଜେ ଲୋକ ହସା ହେବ। ତାଙ୍କର ନେତା ଯେ ରାହୁଲ ଗାନ୍ଧୀ କି ସାରା ଭାରତ ଯେମିତି ପପୁ କହନ୍ତି, ଲୋକ ହସା ହେଉଛନ୍ତି, ପପୁ ଡାକିକି ତାଙ୍କୁ ଯେମିତି ଲୋକ ହସା, ସେଇଭଳିଆ ଆଜି ଦେଖିବେ ବିକାଶର କାର୍ଯ୍ୟକ୍ରମ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ପାଖେ ଯେଉଁ ନବୀନ ଗ୍ୟାରେଣ୍ଟି ଦେଇଛନ୍ତି, ନବୀନ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବାରେ ସାଧାରଣ ଲୋକମାନେ ଯେଉଁ ହଇରାଣ ହରକତ ହେଉଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ନବୀନ କାର୍ଡ଼ରେ ଯେଉଁ ଉପକୃତ ହେଉଛନ୍ତି। ଆଜି ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଯେଉଁ ଉନ୍ନତିକରଣ ହେଇଛି, ସାରା ବିଶ୍ୱ ଦେଖୁଛି ଜଗନ୍ନାଥଙ୍କ କେଉଁ ଭଳିଆ କାର୍ଯ୍ୟକ୍ରମ ହେଇଛି, ମା ସମଲେଇଙ୍କର କାର୍ଯ୍ୟକ୍ରମ ହେଉଛି, କେଉଁ ଭଳିଆ ବିକାଶ ହେଇଛି, ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇଛି, ଯେଉଁଟା ଓଡ଼ିଆ ଭାଷା ଭିତରେ ଗୋଟେ ବିଶ୍ୱବିଦ୍ୟାଳୟ ସାରା ପୃଥିବୀ ପାଇଁ ପରିଚୟ ଆଜି ସୃଷ୍ଟି କଲା, ତା ବି କାର୍ଯ୍ୟକ୍ରମ ହେଇ ତାକୁ ନ କରି, ଆହୁରି ବିକାଶ କାର୍ଯ୍ୟକ୍ରମକୁ ନ କରି କଂଗ୍ରେସ ଆଜି କ'ଣ କରିଛି, ଗୋଟେ କମେଡ଼ିଆନର ପରିସ୍ଥିତି, କମେଡ଼ିଆନ ରୋଲରେ ଭାଗ ନେବା ପାଇଁ ଚେଷ୍ଟା କରୁଛି। ମୋତେ ଲାଗୁଛି ସେ କମେଡ଼ି ଶୋ କରିବାର ବୋଧେ ଡକ୍ଟର ଉପାଧି ପାଇଛନ୍ତି, ନହେଲେ ସେ ରାଜନୈତିକ ଦୃଷ୍ଟିକୋଣ ଦୃଷ୍ଟିଭଙ୍ଗୀ ନ କାର୍ଯ୍ୟକ୍ରମ କରି ସେ ଆଜି କମେଡ଼ି ଶୋ କରିବାର ଅଭିପ୍ରାୟ ତାଙ୍କର, ମୋତେ ଲାଗୁଛି ସେ କମେଡ଼ିରେ ଡକ୍ଟର ବୋଧେ କରିଛନ୍ତି। ନାଇଁ, ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ସେମାନେ ଯେଉଁ ପ୍ରସଙ୍ଗ କଲେ, ଆଜି ଯେଉଁ ପ୍ରହସନ କରୁଛନ୍ତି, ସେ ପ୍ରସଙ୍ଗ ଦ୍ୱାରା ସେମାନେ ନିଜେ କଂଗ୍ରେସ ଦଳ ତାର ଲୋକହସା ହେବା ସହିତ ଲୋକହସା ସାରା ଓଡ଼ିଶାରେ ନିର୍ଦ୍ଦିତ ହେବେ ଏବଂ ଲୋକହସା ହେବେ।
ଆକୁ ବିଜେଡି କୋଉ ଭଳିଆ ବିରୋଧ କରିବ?
ନାଇଁ, ଓଡ଼ିଶା ତାଙ୍କୁ ଆମେ ବିରୋଧ କରିବାର ନାହିଁ, ଆମେ ତାଙ୍କୁ ପ୍ରସଙ୍ଗରେ ପକାଉନାହୁଁ। ସିଏ ତାଙ୍କର ଏମିତି ମନୋରଞ୍ଜନ କରନ୍ତୁ, ମନ ଖୁସି କରୁଥାନ୍ତୁ, କମେଡ଼ି ସିରିଏଲ୍ ଆହୁରି ଦେଖନ୍ତୁ, କମେଡ଼ି ସିରିଏଲ୍ ଦେଖି ଆହୁରି ମନୋରଞ୍ଜନ କ'ଣ ଖୋରାକ ଅଛି ମନୋରଞ୍ଜନ କରୁଥାନ୍ତୁ।
ତାହେଲେ ସେଇଟା ଗୋଟେ ରାଜନୈତିକ ଦଳ ନା ମନୋରଞ୍ଜନ ଦଳ?
ମୋତେ ଲାଗୁଛି ତ ସେମାନେ କମେଡ଼ିଆନ ଦଳ ହେଇଗଲେଣି।
ମାନେ ମନୋରଞ୍ଜନ ଦଳ।
ହଁ, କମେଡ଼ିଆନ, ପୁରା ଗୋଟେ କମେଡ଼ିଆନ ଦଳ।
ତାହେଲେ କଂଗ୍ରେସ ତ ଗୋଟେ ଆଗକୁ
ହଁ, ସି ଫର୍ କଂଗ୍ରେସ, ସି ଫର୍ କମେଡିଆନ୍, କିଛି ଅସୁବିଧା ନାହିଁ। ନାଇଁ, ଶୋ ବଢ଼ିବ ତାଙ୍କ ଦଳର କ'ଣ ନିଷ୍ପତ୍ତି ନାହିଁ କି ସେମାନେ ରାଜନୈତିକ ଦୃଷ୍ଟିକୋଣ ଏବଂ ଲୋକମାନଙ୍କ ସ୍ୱାର୍ଥ ପାଇଁ କାମ କରନ୍ତୁ। ଯଦି ଲୋକଙ୍କ ସହିତ ସମାଜରେ ରହିବାର ଅଛି, ଲୋକଙ୍କ ପ୍ରସଙ୍ଗ ସହିତ ରହିବାର ଅଛି, ସେ କାମକୁ ଯାଆନ୍ତୁ। ଏ କମେଡ଼ିଆନ ରୋଲ୍ କରି କିଛି ଲାଭ ହେବନି। ଆଉ ଯଦି କମେଡ଼ିଆନ ରୋଲ୍ କରେ, ତାଙ୍କର ଫିଲ୍ମରେ, ଓଡ଼ିଆ ଫିଲ୍ମରେ ମିଶନ୍ତୁ, ଓଡ଼ିଆ ସିରିଏଲରେ ମିଶନ୍ତୁ। ଯେଉଁମାନେ ଯାଇଥିଲେ ସେ ନେତୃତ୍ୱ ଯାଇକି ସେଠି ସିରିଏଲରେ ମିଶନ୍ତୁ।